ପାଠଶାଳାରୁ ଅଲିମ୍ପିକ୍ସ ପ୍ରସ୍ତୁତି, ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଅଲିମ୍ପିକ୍ସ ସମ୍ପର୍କରେ ଶିକ୍ଷା। ଚୀନ ଓ ଜାପାନ ଢାଞ୍ଚାରେ ରାଜ୍ୟରେ ଅଲିମ୍ପିକ୍ସ ବିଜେତା ସୃଷ୍ଟି କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଲିମ୍ପିକ୍ ସମ୍ପର୍କରେ ଦିଆଯିବ ଶିକ୍ଷା। ଅଲିମ୍ପିକ୍ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା କାର୍ଯ୍ୟକ୍ରମ ଓବିଇପିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Of excellence, friendship and respect.
2006ରୁ IOC ଆରମ୍ଭ କରିଥିଲା ଓବିଇପି। ଏବେ ଭାରତରେ ଓଡ଼ିଶାରୁ ଆରମ୍ଭ ହେଲା। ରାଜ୍ୟ ସରକାର ଓ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ସହଯୋଗରେ ଓବିଇପିର ବିକାଶ କରିଛି ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି। ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ପାଇଲଟ ପ୍ରକଳ୍ପ ଭାବେ ଓଡ଼ିଶାରେ ଓବିଇପି ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାର 90ଟି ସ୍କୁଲରେ କାର୍ଯ୍ୟକାରୀ ହେବ। ଆଗକୁ ଅନ୍ୟ ସ୍କୁଲରେ ଆରମ୍ଭ ହେବ। ଦେଶରେ ନୂଆ ଅଲିମ୍ପିକ୍ ମୁଭମେଣ୍ଟର ଆରମ୍ଭ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Sports is an important part of our vision for education and personality development of our students in Odisha. We've always striven to achieve excellence in education sector as well as in sports. I'm happy that for the first time in India, the Olympic Values Education Program is being launched in 90 schools in Odisha. This will be the beginning of new Olympic movement in the country.
ଏହି କାର୍ଯ୍ୟକ୍ରମ ଜରିଆରେ ପିଲାମାନେ ଉତ୍କର୍ଷତା, ବନ୍ଧୁତ୍ୱ, ସମ୍ମାନ ଭଳି ଅଲିମ୍ପିକ୍ ମୂଲ୍ୟବୋଧ ବିଷୟରେ ଅବଗତ ହେବେ। ଶିକ୍ଷା ଏବଂ ବ୍ୟକ୍ତିତ୍ୱ ବିକାଶ ପାଇଁ ଓଡ଼ିଶା କ୍ରୀଡ଼ାକୁ ଗୁରୁତ୍ୱ ଦେଉଛି। ଶିକ୍ଷା ସହ କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷତା ପାଇଁ ସରକାର ଚେଷ୍ଟା କରୁଛନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶରେ ଏହି କାର୍ଯ୍ୟକ୍ରମ ସାହାଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆନ୍ତର୍ଜାତିକ ଅଲିମ୍ପିକ୍ କମିଟିର ଏଜୁକେସନ କମିଶନ ଅଧ୍ୟକ୍ଷା ମିକେଲା ଜାବରସ୍କି ଯୋଗଦେଇ କହିଥିଲେ, ସାଧାରଣ ଶିକ୍ଷାଠାରୁ ପରିବର୍ତ୍ତନ ଆଣିବାରେ କ୍ରୀଡ଼ା ବଡ଼ ମାଧ୍ୟମ। ଆଇଓସିର ସଂସ୍କୃତି ଓ ଐତିହ୍ୟ କମିଟିର ନିର୍ଦ୍ଦେଶକ ଆଞ୍ଜେଲିତା ଟିଓ କହିଛନ୍ତି, ଅଲିମ୍ପିକ୍ ଶିକ୍ଷା ଜୀବନ ଦର୍ଶନରେ ସୁଧାର ଆଣିବ। ଓଡ଼ିଶା କ୍ରୀଡ଼ାର ଏକ ହବ୍ ହୋଇଛି ବୋଲି କହିଥିଲେ ଆଇଓସି ସଦସ୍ୟା ନୀତା ଅମ୍ବାନୀ। ଅଲିମ୍ପିଆନ ଅଭିନବ ବିନ୍ଦ୍ରା କହିଥିଲେ, ଜୀବନ ମୂଳ ମୂଲ୍ୟବୋଧ ଶ୍ରେଣୀଗୃହ ବାହାରୁ ଶିଖିହେବ। ସମାଜରେ ପରିବର୍ତ୍ତନ ଆଣିପାରିବ ଅଲିମ୍ପିକ୍ ମୁଭମେଣ୍ଟ। ଓବିଇପି ଦ୍ୱାରା କ୍ରୀଡ଼ାର ମୂଲ୍ୟବୋଧ ଶିକ୍ଷାରେ ସାମିଲ ହୋଇପାରିବ ବୋଲି କହିଥିଲେ ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ଅଧ୍ୟକ୍ଷ ନରେନ୍ଦ୍ର ବାତ୍ରା।
Under the visionary leadership of Shri Patnaik ji, with increased investments and dedicated efforts, Odisha has become a hub of India's sporting ambitions. The state is actively creating a holistic ecosystem for sport.
Since 2006, the IOC has developed and disseminated the Olympic Values Education Program, or OVEP. We are delighted that the program will be integrated into the state syllabus in Odisha.
OVEP is a unique set of free and accessible tools and teaching resources that make it easy to embrace Olympism and Olympic values.
Shri Naveen Patnaik ji, Honorable Chief Minister of Odisha, for your contribution towards building an ever-evolving sporting culture in your state. You are a true visionary in the truest sense, and I'm glad that we get to lay the foundation of this project under your able leadership.
और हॉकी खिलाड़ी के हिसाब से, ओलंपिक के हिसाब से मुझे काफ़ी कुछ सीखने को मिला स्पोर्ट्स एरेना से। एक टीम बिल्ड कैसे होता है, कॉन्फिडेंस, आत्मविश्वास पैदा हुआ है और डिसिप्लिन, सेल्फ डिसिप्लिन मुझे सिखाया है।
Respect for cultural diversity and educational systems are integral drivers of this program. This education program is the first such initiative in India, and Odisha again has taken the lead.
ହେଉଛି ଭାରତବର୍ଷରେ ପ୍ରଥମ। ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷ ଓଡ଼ିଶା ଯେଉଁ ସ୍ପୋର୍ଟସ ହବ୍ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲିଡରସିପ୍ରେ, ଆଜି ଆପଣମାନେ ଜାଣିଛନ୍ତି।
ରାଜ୍ୟ ସରକାର କ୍ରୀଡ଼ାକୁ ଗୁରୁତ୍ୱ ଦେଉଛନ୍ତି। ଏଥିରେ ନିବେଶ ବହୁ ପରିମାଣରେ ବଢ଼ିଛି। ବହୁ ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟ ଓଡ଼ିଶାରେ ହେଉଛି। ଖୋଲିଛି ଅନେକ ହାଇ ପରଫର୍ମାନ୍ସ ସେଣ୍ଟର। ଏବେ ତୃଣମୂଳ ସ୍ତରରୁ ସ୍କୁଲରେ ଶିକ୍ଷା ସହିତ ଅଲିମ୍ପିକ୍ ମୂଲ୍ୟବୋଧ ଶିକ୍ଷା ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଐତିହାସିକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।